କଟା ସରିଗଲା ଆମର, ଦେଖନ୍ତୁ। ଫାଇନାଲି ତାୱା ଦେହରେ ଦିଆହେଲା, ଦେଖନ୍ତୁ। ବହୁତ କରୁଛି, ମୁଁ ଏଠି ବସିଛି ମୋ ପାଖରେ। ମୁଁ ତ ଫାଇନାଲି ନେଉଟା ହେଇକିନା ହେଲା ବହୁତ। ଦେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବକ୍ସର ଏକ ଦମଦାର ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ହଁ, ଆପଣ ନୂଆ ଅଛନ୍ତି, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନ ଭରା କମେଣ୍ଟ ଗୋଟେ ଦେଇଦିଅନ୍ତୁ। ତ ତାପରେ ଗୋଟେ ସୂର୍ଯ୍ୟ ଭଗବାନଙ୍କ ଦର୍ଶନ କରିନିଅନ୍ତୁ। ତ ସକାଳୁ ସକାଳୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିସାରିଛି। ତ ଆଜି ପାଗଟା ବହୁତ ଭଲ ଦେଇଛି, ମାନେ କ'ଣ କହିଲେ, ଟିକେ ଖରା ଖରା ସକାଳୁ, ମାନେ କଅଁଳିଆ ଖରାଟେ ପକେଇଛି ଆଜି। ଖରା, ମୁଁ ଟିକେ ଭିଟାମିନ୍ ଡି ଖାଉଥିଲି ସକାଳୁ ସକାଳୁ ଉଠିକିନା। ତ ଉଠି ଫ୍ରେଶ୍ ଫ୍ରେଶ୍ ହେଇ ତ ପଳେଇ ଆସିଲି। ତ ଆଜିର ପାଣିପାଗ ଏମିତି କିଛି ଅଛି, ଖରା ଖରାଳିଆ ପାଗ। ଆଉ ବହୁତ ଥର ସକାଳୁ ଲାଗି ପଡ଼ିଲାଣି କାମରେ, ଯେହେତୁ ଟାଇମ୍ ଆସିକି ହେଇଗଲାଣି ପାଖାପାଖି ଆମର 8ଟା। ତ ମୁଁ ତାକୁ କହିଲି କି ତୁ ଗୋଟେ କ'ଣ ବନା। ସେ ତ ଚାଲିଛି ତାର କାମରେ ଚାଲିଛି। ଆଉ ତ ଚାଳ ଦୁଇଟା ମୁଁ କଖାରୁ ଫୁଲ ତୋଳିଦେଲି। ଦେଖନ୍ତୁ, ଏଠି ଦୁଇଟା କଖାରୁ ଫୁଲ, ଆଉ ହାତ ପାଉନି, ମାତ୍ର ଦୁଇଟା ଫୁଟିଥିଲା ପାଖରେ, ମୁଁ ତୋଳି ଆଣିଛି। ନିଅ, ବହୁତ ଆକୁ କଟାକଟି ସବୁ କରିବ। ଏଠି ବହୁତ କାଟୁ କାର୍ଯ୍ୟ କଲାଣି ବସିକିନା। ବନ୍ଧାକୋବି ଥୁଆ ହେଇଛି, କଖାରୁ ଫୁଲ ଦେଲି, ପିଆଜ କଟା ହେଉଛି, କଞ୍ଚା ଲଙ୍କା ବି କଟା ହେବ, ଆଉ ଆଳୁ ବି ମଧ୍ୟ ଏଠି ଥୁଆ ହେଇଛି, ଆଳୁ ବି ମଧ୍ୟ କଟା ହେବ। ହେଲା, ସକାଳୁ ସକାଳୁ ପ୍ରିପାରେସନ୍ ଚାଲିଛି ଆମର ଜୋରସୋରରେ ପୁରା ଆଜି। ଆଳୁଟି ପୁରା ଚୁନ ଚୁନ କରି କାଟିବୁ। ଏବେ ଚାଲିଲା ବନ୍ଧନ କୋବି କଟା, ପୁରା ଚୁନ ଚୁନ କରି ବହୁତ କିଣା କାଟିବ। ଓ ପନିର ସରୁ ସରୁ କରି ବହୁତ କାଟୁଛି, ଦେଖନ୍ତୁ। ଆରାମସେ କାଟ। ଆଙ୍ଗୁଠି କେମିତି ଅଛି, କଟା ହେଉଛି କେମିତି। ବାସ୍, ତ ବନ୍ଧାକୋବି କଟା ସରିଗଲା, ଦେଖନ୍ତୁ। ଏବେ କଟା ହେଉଛି କଖାରୁ ଫୁଲ। ବାସ୍, ଝାଡ଼ି ଝୁଡ଼ିକିନା କଟାକଟି ହେବ। କଟା ସରିଗଲା ଆମର, ଦେଖନ୍ତୁ। ବାସ୍, ଫାଇନାଲି ଏଥିରେ ଟିକେ ସବୁ ଜିନିଷ ପଡ଼ିଯାଇଛି। ଆଉ ବେସନ ବହୁତ ଆ ଦେହରେ ପକେଇ ଦେଇଛି ଟିକେ, ଅଟା ଆଉ ବେସନ, ପିଆଜ, କଞ୍ଚା ଲଙ୍କା ସବୁ। ଆଉ ସବୁ କ'ଣ କ'ଣ ପକେଇଛୁ ଆଉ?
ପିଆଜ ପକେଇଛି, କଞ୍ଚା ଲଙ୍କା ପକେଇଛି, ଜିରା ପକେଇଛି, ଲୁଣ ପକେଇଛି।
ସବୁ ପକେଇ, ହଳଦୀ ପକେଇ ଦେଇଛୁ?
ହଁ, ଲୁଣ ପକେଇଛି କି ନାହିଁ ମୋର ମନେ।
ହଁ, ଟିକେ ପକେଇବା ଚାଖିକି। ଫାଇନାଲି ଆକୁ ଏଇନା ପକେଇବା ଏଥିରେ। ଆଳୁ, ବନ୍ଧାକୋବି, କଖାରୁ ଫୁଲ ଆ ଦେହରେ ସବୁ ପଡ଼ିବ। ବାସ୍, ସବୁ ପକେଇକି ଗୋଳେଇ ଦେବା। ପାଣି ଟିକେ ଦିଆହେଲା ଆମର ପାଣି, ଆଉ ଟିକେ ଲୁଣ ହଳଦୀ ଦେଇ ପକେଇବା। ମୁଁ ଗୋଳେଇ ସାରିଲିଣି ଆକୁ ପୁରା ବଢ଼ିଆ ଭାବେ। ହଳଦୀ ଆସିଗଲା, ଲୁଣ ଆଉ ଟିକେ ପକା। ବାସ୍, ଗୋଳେଇ ଦେବା ଲୁଣ ହଳଦୀ। ଏଠି ଟିକେ ହଳଦୀ ଜଣାପଡ଼ିଲା, ସେ ପକେଇ ଦେଇଛି ହଳଦୀ ଟିକେ ନାଗରୁ, ଆଉ ଜଣାପଡ଼ୁନି। ମୁଁ ଏବେ ହଳଦୀ ଆଉ ଟିକେ ପକେଇବା। ଦେଖନ୍ତୁ ବଟର୍ କେମିତି ହେଇଛି, ବେଶୀ ମୋଟା ନୁହଁ, ବେଶୀ ପାଣିଆ ନୁହଁ କି ବେଶୀ ଗାଢ଼ା ନୁହଁ। ଓକେ, ଫାଇନାଲି ଗୋଳେଇ ଗାଳି ଦେଇ ଥୋଇ ଦେଇଛି ଏଠି। ଦେଖନ୍ତୁ, ବହୁତ ତାର ତାୱା ବସେଇ ସାରିଲାଣି, ପିଠା କରି ଅଲରେଡ଼ି ଥୋଇ ସାରିଲାଣି। ଆଉ ସେ ଆମର ଜାଳ ଘରୁ ଜାଳ ନେଇକିନା ଆସୁଛି ବର୍ତ୍ତମାନ। ବହୁତ ତାର ଜାଳ, ଏଇନା ଚୁଲି ଲାଗିବ ଆମର ଚୁଲି। ପତ୍ର କ'ଣ ନଥିଲା, ପୁଣି ଉଛିକି ଲଗେଇବୁ? ପତ୍ର ଉଞ୍ଚା ହେଉଛି ଆମର। ଏ ପ୍ରଭୁ, ପତ୍ର ଉଞ୍ଚା ହେଇକି ଚୁଲିଟା ବହୁତ କଷ୍ଟ ହେଲାଣି ଲାଗିବା ପାଇଁ ନା, ବହୁତ ପରିଶ୍ରମ ହେଲାଣି। ଚୁଲିଟା ଜମା ଜଳୁନି, ଓଦା ଚାଳ ଗୁଡ଼ାକ ଭାରି କଷ୍ଟ। ସେଠି ଜିନିଷ ଆମର ସବୁ ଥୁଆ ହେଇଛି, ତେଲ ଥୁଆ ହେଇଛି, ବନା ହେବ ଖାଲି। ଫାଇନାଲି ତାୱା ଦେହରେ ଦିଆହେଲା, ଦେଖନ୍ତୁ। ଆରେ ବେସନ, ଅଟା, ବନ୍ଧାକୋବି, ଆଳୁ, ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ, ଜିରା ସବୁ ଦିଆହେଇଛି। ବହୁତ ତାୱାରେ ବସେଇଛି, ହେଇଗଲାଣି ରେ। ନେଉଟା ନେଉଟା ନେଉଟା, ବାহ! ଦେଖନ୍ତୁ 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 ଦେଖନ୍ତୁ, ଲେଖା ହେଉଛି। ହେଇଗଲାଣି ବା ଆମର ଏଇଟା, ନା ଆଉ ଟିକେ ହବ ନା?
କୋବି ତ ସିଝିବନି।
ବାহ, ପୁରା ମାଖନ ୟାର। ଟିକେ ଅଏଲ୍ ପୁଣି ତା ଉପରେ ପଡ଼ୁଛି ଖାଲି, ମାନେ ଟିକେ ଫ୍ଲେଭର୍ ପାଇଁ, ମାନେ ପଟ ପଟ ହବ ଆଉ ନା।
ପଇସା ଦେଇଦେବୁ।
ବାସ୍ ବାସ୍ ବାସ୍, ଏଇ ଥାଳି ଦେଲି, ନେ ଥାଳି ନେ, ଥାଳି ନେ। ତ ଫାଇନାଲି ଆସିଗଲା ରେ ଥାଳିରେ। କଡ଼େଇରେ ପୁଣି ପଡ଼ିଲା ତାୱାରେ ତେଲ। ବାহ, କି ଡିଲିସିୟସ୍ ଜିନିଷ, ପୁରା ମାଲ ମଖନ ଜିନିଷ ବନା ହେଉଛି ଆଜି ଆମର ପୁରା, ମାନେ କ'ଣ କହିଲେ, ସ୍ୱାଦିଷ୍ଟ ଖାଇବା, ସ୍ୱାଦିଷ୍ଟ। ବୋଉ ହାତ ରନ୍ଧା ଆମର ଆଜି, ମାନେ ଚକୁଳି, ଅଟା, ବେସନ, ବନ୍ଧାକୋବି ଦିଆ ହେଇକି ପୁରା ଚକୁଳି ପ୍ରସ୍ତୁତ କରାହେଉଛି। ସକାଳୁ ଆମର ବ୍ରେକଫାଷ୍ଟ କରାହେବ।
ବେଲିକି ତିଆରି ଚାଲିଛି, ଖିଆ ହେଇନି ନା। ଓହୋ ହୋ ହୋ, ବାସ୍ ବାସ୍ ବାସ୍। ଚୁଲି ଜଳିବା କଷ୍ଟକର ନା, ଧୂଆଁ ହେଉଛି ଆଉ ଧୂଆଁ ଟିକେ ଲାଗିବ କାଳେ। ହୁସିଆରି, ଜଲ୍ଦି ଜଲ୍ଦି ଚୁଲି ଲଗା। ବର୍ତ୍ତମାନ ହେଇଗଲାଣି ତଳପଟ, ଏଇନା ନେଉଟା କାର୍ଯ୍ୟକ୍ରମ। ଓହୋ, ଟିକେ ନାକୁରୁ ଖାଲି ଅଛି କଞ୍ଚା। ଆଉ ର ର, ଆଉ ଟିକେ ରହିଯା। ନେଉଟା ଦେଖ, ଯଦି ହେଉଥିବ ନେଉଟି ହେବ। ଲାଗିଯିବନି ତ? ଭାଙ୍ଗିଯିବନି ତ? ଏଇ ଭାଙ୍ଗିଲା। ହୁସିଆର, ରହିଯା ରହିଯା ରହିଯା। ପୁରା ବସିଛି, ଏପର୍ଯ୍ୟନ୍ତ ହେଲାଣି। ରହ। ତ ଫାଇନାଲି ନେଉଟା ହେଇକିନା ହେଲା ବହୁତ ସମୟ ପରେ। ଏଠି ଗୋଟେ ହେଇକି ରହିଛି, ଆଉ ଗୋଟେ ସେଠି ପ୍ରିପାରେସନ୍ ଚାଲିଛି। ବହୁତ ପୁଣି ତେଲ ପକେଇକି ପୁଣି ଆଉ ଗୋଟେ ଥର କଲାଣି। ବୋଉ ତାର କରୁଛି, ମୁଁ ଏଠି ବସିଛି ମୋ ପାଖରେ। ମୋ ବୋଉ ଥୋଇଛି ଏଠି, କହିଲା ତୁ ଏଇଟା ଖା। ମାନେ ଯାଉ ତାକୁ ଖାଇବି, କେମିତି କ'ଣ ଟେଷ୍ଟ ହେଇଛି ତାକୁ କହିବି ନିହାତି ଭାବେ ନା। ତ ଚାଲନ୍ତୁ ଡେରି ନକରି। ଓ ଭାଇରେ, କି ଧୂଆଁ! ଟିକେ ଟିକେ ଧୂଆଁ ବାଜୁଛି ମୋ ମୁହଁରେ ଆସିକିନା। ତ ବର୍ତ୍ତମାନ ମୁଁ ଆକୁ ଏଇନା ଖାଇବି। ୱାହ! ମୁଁ ଏଇ ପକେଇକି ଏଇଠି ବସିକି ମୁଁ ଆକୁ ଭୋଜନ ଆରମ୍ଭ। ସବୁ ଜିନିଷ ପଡ଼ିଛି, ଦେଖିପାରୁଥିବ, ଷ୍ଟଫିଂ ହେଇଛି ପୁରା, ସବୁ ଜିନିଷ ଦେଖାଯାଉଛି। ପିଆଜ ହେଇ ଦେଖନ୍ତୁ, ବନ୍ଧାକୋବି। ଓ ଭାଇ, ପୁରା ମାଖନ ୟାର। ଏଠି ପ୍ରିପାରେସନ୍ ଜୋରସୋରରେ ଚାଲିଛି। ଏଠି ମଧ୍ୟ ମୋର ପେଟ ପାଇଁ ପ୍ରିପାରେସନ୍ ଜୋରସୋରରେ ଚାଲିଛି। ପୁରା ମାଖନ। ବାহ ଓ ଭାଇ, କଖାରୁ ଫୁଲ ବାସ୍ନା ହେଉଛି, କଖାରୁ ଫୁଲ ହେଇଛି। ହୁଁ ହୁଁ ସେପଟେ ଚାଲିଛି ପ୍ରିପାରେସନ୍, ଟିକେ ନଜର ଅଛି, ଏଠି ଖାଇବା ଚାଲିଛି। ବାহ, ପୁରା ଧୁଆଁଧାର ଖାଇବା, ପୁରା ମାଲ ମଖନ। ଏସବୁ ଜିନିଷ ଖାଇବା ଭଲ ଲାଗେ, ମଜା ଲାଗେ। ଯାହା ବି କୁହନା କାହିଁକି, ଆ ଟେଷ୍ଟ ଗୁଡ଼ା ପୁରା ନିଆରା ଆଉ ପାଟିକି ବହୁତ ୟୁନିକ୍ ଫ୍ଲେଭର୍ ଲାଗୁଛି। ହୁଁ ଆ ହୁଁ ହୁଁ ଏ ଗୋଟେରେ ପେଟ ପୁରିଯିବ ଆଉ ଚକୁଳି, ଆଉ ଗୋଟେ ଚକୁଳିରେ ପେଟ ପୁରିଯିବ। ହୁଁ, ଦେ। ଆସିଲା ମୋର ଆଉଟା ଖାଇବା ପୁରା ନୂଆ। ଏଥର ଯାହା ବନେଇବ ତମେ ତମର ଖାଇଦେବ, ମୋ ଦୁଇଟା ହେଇଗଲା ମୋର ପେଟେ। ଓକେ, ଜଙ୍ଘ ତାତି ଯାଉଛି। ବହୁତ ଦିନ ପରେ ଆଜି ଗୋଟେ ୟୁନିକ୍ ଜିନିଷ ଖିଆ ହେଲା। ଫୁଲକୋବି ବି, ଫୁଲକୋବି ସବୁ ପଡ଼େ। ଫୁଲକୋବି ତ ଆସିନି ନା, ରେଟ୍ ଅଛି ଫୁଲକୋବିର ଅଧିକ, ତେଣୁକରି ଖାଇଦେବା।
2,000 years later.
ତ ଫାଇନାଲି ମୁଁ ଟିକେ କିଶନର ପଳେଇଥିଲି ସକାଳୁ ଜଳଖିଆ ଖାଇସାରିକି। କିଶନର କାହିଁ ଯାଇଥିଲି ନା କି କିଛି ଏଟିଏମ୍ରେ ପଇସା ଉଠିବାର ଥିଲା ମାଆର, କାହିଁକିନା ତାର ମେଡ଼ିସିନ ହେରିକା ଆସିବ ତ, ତେଣୁକରି ପଳେଇଥିଲି କିଶନନଗର। ଆସିଲା ବେଳେ ମାଙ୍କଡ଼ ଏଠି ବହୁତ ହଇରାଣ କରୁଛନ୍ତି, କୁହନି। ମୋ କଦଳୀ ଗଛଟା ଦେଖୁନାହାନ୍ତି, ଭାଙ୍ଗି ଦେଇଛନ୍ତି। କଦଳୀ ବନ୍ତଳ କଦଳୀ ଗଛଟା ଦେଖନ୍ତୁ କେମିତି ଶୋଇ ପକେଇଛନ୍ତି। ସେ କଦଳୀ ହେଇଥିଲା, ଅଖା ବାନ୍ଧିଛି ଏଠି, କିନ୍ତୁ ମାଙ୍କଡ଼ ଡେଇଁକି ତାକୁ ଭାଙ୍ଗି ଦେଇଛନ୍ତି ଗଛଟାକୁ। କ'ଣ ମଣିଷ ମନ ଭଲ ଲାଗୁନି, ମାନେ କେତେ କଷ୍ଟ କରି ଗଛଟା ଲଗେଇଥିଲି, ତାକୁ ବାନ୍ଧିଛି, ଅଖା ଫଖା ବାନ୍ଧିଛି, ମାଙ୍କଡ଼ କିଛି ରଖୁନାହାନ୍ତି ଘରେ, ସବୁ ନଷ୍ଟ କରିଦେଉଛନ୍ତି। ଏଠି ଅଖା ଗୁଡ଼ା ହେଇଥିଲା, କଦଳୀ ଗଛ କେମିତି ଶୋଇପଡ଼ିଛି। କ'ଣ କରିବି? ବାଉଁଶ ଢିରା, ବାଉଁଶ ତ ଏଇନା ନାହିଁ। କେଉଁଠି ଦୌଡ଼ି ଫୌଡ଼ି ଦେଖି ବାନ୍ଧିବି, କ'ଣ କରିବି ବୁଝି କିଛି ଦିଶୁନି। ଦେଖିବି କ'ଣ କରିବି କିଛି ଜାଣିନି। ତ ଚୁଲି ଶୁଖିଗଲାଣି, ନେସୁଥିଲୁ ପୁଣି ଆଉଥରେ।
ତାକୁ ସେ ହୁଙ୍କା ମାଟି ଦିହରେ ବା ବାଲିରେ କଲି। କହିଲା ମାଉସୀ, ହୁଙ୍କା ମାଟି ଆଉ ବାଲି
ଦେଇ ଘଷିଦେଲୁ।
ହଁ, ସବୁ ଚୁଲି ଲେସି ଦେଇଥିଲେ।
ମୋ କଦଳୀ ଗଛଟା ମାଙ୍କଡ଼ ଭାଙ୍ଗିକି ପକେଇ ଦେଇଛନ୍ତି କେମିତି। କଦଳୀ ଗଛଟା ହେଇଥିଲା।
ମାଙ୍କଡ଼ ବା ହେଇଲୋ, ତାକୁ ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି ତାକୁ। ଦଉଡ଼ି ଫଉଡ଼ି ବାଉଁଶ ବାଉଁଶ ନାହିଁ, କ'ଣ କରିବି କିଛି ମୁଣ୍ଡରେ ଢୁକୁନି। ଦେଖିବି ବାଉଁଶ ଆଉ କେଉଁଠି ମିଳିବନି, ସେ ବାଉଁଶ ସବୁ ଥାଉ, ଦେଖିବା ଯେତେବେଳେ ଧାନ ଫାନ କଟା ସରୁ, ଦେଖିବା ଆଣିକି କେଉଁଠି ବାନ୍ଧିବା, କ'ଣ କରିବା। ଯଦି ରହିଲା ଭଲ କଥା, ରହିବ, ନହେଲେ ନାହିଁ। ଆଉ ବଡ଼ କାନ୍ଦିଟା ଦେଖୁଛୁ, ବନ୍ତଳ କଦଳୀଟା ଖରା ପଡ଼ିଛି, ଧାନ ଫାନ ଏତେ ଇଏ ହେଇଛି, ବାଡ଼ିରେ ସବୁ ଭଣ୍ଡା ରଖୁନାହାନ୍ତି ନା କଦଳୀ ବି ଗୋଟା କେଉଁଠି ରଖୁନାହାନ୍ତି। ଏଇ କଳା ବାଉଁଶଟା ମୁଁ ଢିରା ଦେଇଛି। ଏଇ ଯେଉଁ କଳା ବାଉଁଶଟା କେତେ ଦିନ ରହୁଛି ଦେଖିବା, ଛାଡ଼ ଯାହା ହେବ। ଫାଇନାଲ୍ ଟାଇମ୍ ଆସି ହେଇଗଲାଣି 1, ତ ଭୋଜନ କରିବା ହେଇକିନା ସବୁ ମାନେ ବଢ଼ାବଢ଼ି ସରିଗଲାଣି। ଭାତ ସାଙ୍ଗକୁ ଡାଲି ଛୁଙ୍କ କରିଥିଲି ଏବେ, ତା ସହିତ ଆଳୁ ଭର୍ତ୍ତା କରିଛି, ତା ସହିତ ସିଝା ହେଇଛି କଲରା, ରସୁଣ, ଲଙ୍କା, ସୋରିଷ ତେଲ, ଲୁଣ ପକେଇ ଆଉ ଦୁଇଟା କଞ୍ଚା ଲଙ୍କା ଦେବୁ ଆଦେହରେ ଚକଟି ବାସ୍ନା ପାଇଁ ଟିକେ। କଞ୍ଚା ଲଙ୍କା ସରିଯାଇ ତ, ତେଣୁକରି ଶୁଖିଲା ଲଙ୍କା ଚକଟିଲି। ମୁଁ ଶୁଖିଲା ଲଙ୍କା ମୁଁ ଜମା ପସନ୍ଦ କରେନି ଜମା। ବଢ଼ିଆ ଭାବେ ଚକଟା ରେଡ଼ି। ଆଉ ଏଠି ଡାଲି ବି ଦେଖନ୍ତୁ କେମିତି ପୁରା ହରଡ଼ ଡାଲି, ତା ସହିତ ଆଳୁ ଏଠି ବଘରା ହେଇଛି, ମାନେ କଢ଼େଇରେ ଛୁଙ୍କ ହେଇଛି। ଏଠି କଢ଼େଇ ଦେଖନ୍ତୁ ରୋଷେଇ ହେଇକି ଥୁଆ ହେଇଛି ଆଉ ଜଣେ ଖାଇବା ପାଇଁକିନା। ତ ଫାଇନାଲି ଏଇ ଆଇଟମ୍ ଉଷୁନା ଭାତ, ତା ସହିତ ହରଡ଼ ଡାଲି। ଓ ଡାଲି ପୁରା ତାତିଛି ଭୟାନକ। ଚାଲନ୍ତୁ ପକେଇବା ଡାଲି। ଠିକ୍ ଅଛି, ଲଙ୍କା ଫୁଣ୍ଡି ଡାଲି ପକେଇ ଟିକେ ଭଲ ଭାବେ ଟିକେ ଗୋଳେଇକି ଗୋଟେ ସୁନ୍ଦର ବାଇଟ୍ ଗୋଟେ ନେବା। କଲରା ଚକଟା ଖାଇବା। ୱା, ପୁରା ମସ୍ତ। ଆଳୁ ଭର୍ତ୍ତା। ଓ ଭାଇରେ, ଭର୍ତ୍ତାଟା କ'ଣ ବଢ଼ିଆ ଲାଗୁଛି, ଅଲଗା ପ୍ରକାର। ଦେଖନ୍ତୁ ଦର କଞ୍ଚା ସବୁ ପିଆଜ, ସେଥିପାଇଁ ଭଲ ଲାଗେ ଖାଇବାକୁ। ରସୁଣ।